ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ। କଟକ, କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି କଟକରେ ବିକ୍ଷୋଭ ପ୍ରଦର୍ଶନ। ସାରା ଦେଶରେ ଏହାକୁ ନେଇ ନିଆଁ ଜଳୁଥିବା ବେଳେ ଆଜି କଟକର ସେନା ଆଶାୟୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2021ରେ ଫିଜିକାଲ ଓ ମେଡିକାଲ ଟେଷ୍ଟ ପରୀକ୍ଷା ଦେବା ପରେ ଲିଖିତ ପରୀକ୍ଷାର ବିଳମ୍ବକୁ ନେଇ ଅସନ୍ତୋଷ, ପୁଣି ପରୀକ୍ଷା କରାଇବା ପାଇଁ ଦାବି। ଧୀରେ ଧୀରେ ବିକ୍ଷୋଭକାରୀଙ୍କ ସଂଖ୍ୟା ବଢ଼ିବାରୁ ସମସ୍ତେ ଏକାଠି ହୋଇ ଆର୍ମି ରିକ୍ରୁଟମେଣ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସର ଉପସ୍ଥିତି ଦେଖି ବିକ୍ଷୋଭକାରୀ କଟକ ରେଲୱେ ଷ୍ଟେସନ ଅଭିମୁଖେ ଏକ ପ୍ରଦର୍ଶନ କରି ଆଗେଇଥିଲେ। ଏହାପରେ ପୋଲିସ ଏମାନଙ୍କୁ କାବୁ କରି ପୋଲିସ ଭ୍ୟାନରେ ବୋଝାଇ ନେଇ ଯାଇଥିଲେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ନେଇ କଟକ ଡିସିପି ପିନାକ ମିଶ୍ରଙ୍କ ସୂଚନା।
ହ୍ୟାଲୋ, ହଁ, ସେ ଅନଲାଇନ୍ ଦୋକାନ ଫ୍ରଣ୍ଟରେ ଆମେ ସେଦିନ କଥା ନଥିଲେ, ଜାଣିପାରିଲ ତ?
ତମେ ଜାଣିଛ କ'ଣ ହବ? ଯଦି ତମର ପୋଲିସ କମ୍ପ୍ଲେନ୍ ହେଲା, ତାହେଲେ ପୋଲିସ ଭେରିଫିକେସନ ହବ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଆମେ ପିଟା ମରା ହେଲେ କିଛି ଫାଇଦା ହବନି। ରାଦର ତମେ ମାନେ ଅସୁବିଧାରେ ପଡ଼ିବ।